ନବବର୍ଷ ଅଛି, ଆଗାମୀ ମକର ସଂକ୍ରାନ୍ତି ଅଛି। ଏକ ନୂତନ ଦିଗଦର୍ଶନ ନେଇ, ଏକ ନୂତନ ସ୍ୱପ୍ନ ନେଇ ଆମେ ଆହୁରି ଆଗକୁ ବଢିବାର ଅଛି, ଆହୁରି ବହୁତ ବାଟ ଯିବାର ଅଛି ଏବଂ ଏହି ନୂତନ ବିକଶିତ ଭାରତ, ଏକ ସୁନ୍ଦର ଭାରତ ତିଆରି ଯଦି କାହା ଦ୍ୱାରା ହେବ, କେବଳ ସେ ହେଉଛନ୍ତି ଏକମାତ୍ର ନରେନ୍ଦ୍ର ମୋଦୀ।
ଆଜିର କାର୍ଯ୍ୟକ୍ରମ ଆମର ଯେହେତୁ ଇଂରାଜୀ ନବବର୍ଷ 2024 ଆଉ ଓଡ଼ିଆର ଆମର ଯେଉଁ ସନାତନ ଧର୍ମର ଯେଉଁକି ମକର ସଂକ୍ରାନ୍ତି ଆମେ କହୁଛେ 14 ତାରିଖ, ଏ ଦୁଇଟା ଯାକ ଜିନିଷକୁ ଆଖି ଆଗରେ ରଖିକରି ଆଉ ଯେଉଁକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କୁ ଯିଏ ଭଲ ପାଉଥିବା ଆଉ ଏ ଚମ୍ପୁଆ ମାଟିକୁ ଯିଏ ଭଲ ପାଉଥିବା ସବୁ, ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା, ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଗାମୀ 2024ରେ ଏ ସଂଗଠନ ଯେମିତିକି ଆମର ନରେନ୍ଦ୍ର ଭାଇ ମୋଦୀଙ୍କର ହାତ ମୁଠାକୁ ଆଉ ଥରେ ଟାଣ କରିକିରି 2024ରେ ଆଉ ଥରେ ଶାସନ ଗାଦିରେ ଆସିକିରି 2029 ତକ ଶାସନ କରିକିରି ଯେଉଁ ସେ ଯଶସ୍ୱୀ ଭାରତବର୍ଷରେ ନାଁ ପାଇଛନ୍, ସାରା ବିଶ୍ୱରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଗୁଣଗାନ ହେଉଛି। ସେଥିପାଇଁ ସେଇଭଳିଆ ପ୍ରଧାନମନ୍ତ୍ରୀ ସଦାବେଳେ ଆମର ଭାରତବର୍ଷରେ ହେବା କଥା। ଆଉ ସିଏ ମଧ୍ୟ ତାଙ୍କର ବଞ୍ଚିଥିଲା ତ ତାଙ୍କୁ ହିଁ ପ୍ରଧାନମନ୍ତ୍ରୀ ଭାବେ ଲୋକ ସବୁ ଗ୍ରହଣ କରୁଛନ୍ତି ଆଉ ଗ୍ରହଣ ମଧ୍ୟ କରିବେ। ସେଥିପାଇଁ ଆଜି ଏଇ ଯେଉଁ ଆୟୋଜନ ହେଇଥିଲା, ଏଠି ଶହ ଶହ ସଂଖ୍ୟାରେ ଦେଖିଥିବେ ଆପଣମାନେ, ଚେୟାର ଭର୍ତ୍ତି ହେଇକିରି ବି ଲୋକ ଠିଆ ହେଲେ, ଏତେ ଭଲ ପାଉଛନ୍ତି। ଆମେ ତା ଆହ୍ୱାନ ଦେଇଥିଲୁ ଯେ 24 ତାରିଖ ଆମର ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଜୟନାଥପୁର ଏଇ ଯେଉଁ ବୈତରଣୀ କୂଳରେ ଆଜି ଅନୁଷ୍ଠିତ ହେଇଥିଲା। ସେଥିପାଇଁ ଏଠିକାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯେତେ ଆମର କାର୍ଯ୍ୟକର୍ତ୍ତା, ବିଜେପିର ପଦପଦାଧିକାରୀ ସମସ୍ତେ ଭାଇ ଭଉଣୀମାନେ ଆଉ ସାଧାରଣ ଯେଉଁକି ନାଗରିକ, ବୁଦ୍ଧିଜୀବୀ ଆଉ ଗୁରୁଜନମାନେ, ୟଙ୍ଗ ମାସ୍, ମା ଭଉଣୀ ବହୁତ ସଂଖ୍ୟାରେ ଯୋଗ ଦେଇକରି ଆଜି ଏ କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି।
ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।